ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ଗୋଟି ରଥ ଏବଂ ନିହାତି ଭାବରେ ଆପଣ ଦେଖିଥିବେ ଗତକାଲି ରଥ ଟଣା ହେଇଥିଲା ଦକ୍ଷିଣ ମୋଡ଼ ଏବଂ ନିହାତି ଭାବରେ ଗତ ଯେହେତୁ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ମହା ଯଦି କହିବା ମା ସୁଭଦ୍ରାଙ୍କ ରଥ ଟଣା ହେଇଥିଲା ଏବଂ ଆଉ ଦୁଇ ଗୋଟି ରଥ ବାକି ରହିଯାଇଥିଲା। କିନ୍ତୁ ଆଜି ସକାଳେ ଦୁଇ ଗୋଟି ରଥ ଆସି ଏପଟେ ନାକଚଣା ଦୁଆରେ ଶରଧାବାଲିରେ ଭିଡ଼ା ହେଇ ବର୍ତ୍ତମାନ ପହଞ୍ଚି ଯାଇଛି। ତ ନିହାତି ଭାବରେ ଆମେ ଅଛୁ ସେଇ ନାକଚଣା ଦୁଆରେ ଅଛୁ ଏବଂ ଦେଖୁଥିବେ ଆପଣ କ୍ୟାମେରାମ୍ୟାନ୍ ମାଧ୍ୟମରେ, ମୁଁ କ୍ୟାମେରାମ୍ୟାନ୍ ବିଶୁକୁ ଅନୁରୋଧ କରିବି ଦେଖେଇବେ, ଭିଜୁଆଲ ଦେଖେଇବେ। ଏପଟେ ବର୍ତ୍ତମାନ ଯେହେତୁ ନନ୍ଦିଘୋଷ ରଥ ଏବଂ ମଝିରେ ମା ସୁଭଦ୍ରାଙ୍କ ରଥ ଏବଂ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଶରଧାବାଲିରେ ଉପସ୍ଥିତ। ଏବଂ ନିହାତି ଭାବରେ ଯେହେତୁ ଆଜି ପାଗ ଟିକେ ଅନୁକୂଳ ରହିଛି ଏବଂ ସମସ୍ତ ଭକ୍ତମାନେ ସେପଟେ ଦର୍ଶନ କରିବା ସହିତ ଆଡ଼ପ ମଣ୍ଡପରେ ଅବଢ଼ା ପାଉଛନ୍ତି ଏବଂ ଏପଟେ ଶରଧାବାଲିରେ ରଥ ସ୍ପର୍ଶ କରୁଛନ୍ତି, ରଥକୁ ଦର୍ଶନ କରୁଛନ୍ତି। ତ ନିହାତି ଭାବରେ ଆମେ ଯେହେତୁ ଶରଧାବାଲିରେ ଅଛୁ, ସିଧାସଳଖ ଆପଣ ଦେଖୁଥିବେ ଶରଧାବାଲିରେ ଭକ୍ତଙ୍କର ସଂଖ୍ୟା ଗହଳି ଏବଂ ସମସ୍ତେ ଦୀପ ଲଗାଉଛନ୍ତି ଏବଂ ରଥକୁ ଦର୍ଶନ କରୁଛନ୍ତି ଏବଂ ଆଡ଼ପ ମଣ୍ଡପ ମଧ୍ୟ ଅବଢ଼ା ମଧ୍ୟ ପାଉଛନ୍ତି। ଆମ ସହିତ କିଛି ମହିଳା ଭକ୍ତ ମଧ୍ୟ ରହିବେ, କୋଉଠୁ ଆସିଛନ୍ତି ତାଙ୍କ ସହ ଆଲୋଚନା କରିବା। ମା, କୋଉଠୁ ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି ରଥକୁ ଏବଂ ମନ୍ଦିର ଯାଇଥିଲେ, କ'ଣ ଅନୁଭୂତି ରହିବ ଆଜି?
ଦେଖିପାରିଲୁ, ସେଇଟା ବଡ଼ କଥା ଜଗନ୍ନାଥଙ୍କୁ ଏତେ ଗହଳି ଭିତରେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ, ମୁଁ ନିଜକୁ ବି ଧନ୍ୟ ମନେ କରୁଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିବାରୁ।
କେତେ ସମୟ ବାରିଗେଟ୍ ଭିତରେ ଲାଇନରେ ଗଲେ?
ଲାଇନରେ ପ୍ରାୟ ଅଧଘଣ୍ଟା ଘଣ୍ଟା ଆମେ ଟିକେ ଠେଲି ପେଲି ପଡ଼ିଯାଇଛୁ। ଅଧଘଣ୍ଟା ଘଣ୍ଟା ଯାଇକିରି ଆମେ ଦର୍ଶନ କରିକି ଆସିଛୁ, ସେଇଟା ବହୁତ ବଡ଼ କଥା।
କେମିତି ପ୍ରଶାସନ
ଭଲ ଅଛି, କିଛି ଅସୁବିଧା ନାହିଁ। ସେଇ ଠେଲା ପେଲା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛୁ, ସେଇଟା ମାନେ ନିଜକୁ ଧନ୍ୟ ମନେ କରୁଛି।
କ'ଣ ମାଗିଲେ ଠାକୁରଙ୍କୁ ଗଲେ ଆଜି?
ଠାକୁରଙ୍କୁ ମାଗିଛି, ସେଇଟା ତ କହିହେବନି ସମସ୍ତଙ୍କ ଆଗରେ, କିନ୍ତୁ ମନରେ ଯାହା ଅଛି ଜଗନ୍ନାଥ ପୂରଣ କଲେ।
ମାଗିଲୁ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବତେ। ଠାକୁରଙ୍କୁ ଏହା ମାଗିଲୁ, ସର୍ବେ ସୁଖିନଂ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ। ଜୟ ଜଗନ୍ନାଥ।
କ'ଣ କହିବେ, ଯେହେତୁ ଆଡ଼ପ ମଣ୍ଡପରେ ଅବଢ଼ା ମଧ୍ୟ ବାହାରୁଛି, ଅବଢ଼ା ଆପଣ ପାଇଲେଣି?
ଆଜ୍ଞା, ଅବଢ଼ା ପାଇକି ଆସିଲୁ, ଅବଢ଼ା ପାଇ ସାରିଲୁଣୁ।
ହଁ,
ଅବଢ଼ା ପାଇ ବହୁତ ଶାନ୍ତି ଲାଗିଲା।
କେତେ ଗହଳି ରହିଛି ପୁରୀରେ, କେମିତି ବ୍ୟାରିକେଡ୍ ବ୍ୟବସ୍ଥା କେମିତି ଗଲେ କଷ୍ଟରେ?
ବହୁତ ବହୁତ ସୁବିଧା ଅଛି, ବହୁତ ସୁବିଧାରେ ଯାଇ ପହଞ୍ଚିଲୁ, ଦର୍ଶନ କରିକି ଆସିଲୁ।
ତେବେ ନିଶ୍ଚିତ ଭାବରେ ଆମ ସହିତ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି, କେମିତି ଲାଗୁଛି ପୁରୀରେ ଆସି?
ଆଜ୍ଞା, ଅନୁଗୁଳ ଜିଲ୍ଲାରୁ ଆସିଛି ଆଜ୍ଞା। ଆଜ୍ଞା, ପରିବା ବହୁତ ଖୁସି ଲାଗୁଛି ଆଜ୍ଞା। ଜଗନ୍ନାଥଙ୍କ ଦର୍ଶନ ଭଲ ହେଲା, ଅବଢ଼ା ଭଲ ଖାଇଲୁ। ବର୍ତ୍ତମାନ ଆପଣଙ୍କ ମାଉସୀ ମନ୍ଦିର ପାଖରେ ଅଛୁ।
ଯେହେତୁ ଗହଳିରେ ଗଲେ କେମିତି
ଗହଳି ଶାନ୍ତି ଶୃଙ୍ଖଳାରେ ଯାଇଛି, ଗହଳି ଠେଲା ପେଲା ବେଶୀ ନାହିଁ, ଗହଳି ଶାନ୍ତି ଶୃଙ୍ଖଳାରେ ଯାଇଛି।
ଆଡ଼ପ ମଣ୍ଡପରେ ଆପଣ ଦର୍ଶନ କଲେ, ମାନେ
ଦର୍ଶନ ଭଲ, ଆଡ଼ପ ମଣ୍ଡପରେ ବଢ଼ିଆ ଦର୍ଶନ ହେଲା ଆଜ୍ଞା।
କ'ଣ ଠାକୁରଙ୍କୁ ମାନସିକ ମାନିଲେ?
ମାନସିକ ଯାହା କରୁଛୁ ସାର୍ ପୂରଣ କରିବେ ପ୍ରଭୁ। ଜୟ ଜଗନ୍ନାଥ, ଜଗତର ଜଗନ୍ନାଥ।
ତେବେ ନିହାତି ଆମ ସହିତ ଜଣେ ଅଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣ କୋଉଠି ଆସିଛନ୍ତି,
ଆମେ ଅନୁଗୁଳରୁ ଆସିଛୁ, କୁରଡୋଲ।
କେମିତି ବର୍ତ୍ତମାନ ଦର୍ଶନ ଠାକୁରଙ୍କ ପୁରୀ ଆଜି କଲେ କେମିତି?
ଅତି ସୁନ୍ଦର ଦର୍ଶନ। ଚିନ୍ତା ଥିଲା କେମିତି ଦର୍ଶନ କରିବୁ, କ'ଣ କରିବୁ, ଅବଢ଼ା ମୁଣ୍ଡରେ ଟିକେ ପ୍ରସାଦ ପାଇବୁ, ଠାକୁରଙ୍କୁ ଦେଖିବୁ। ଠାକୁରଙ୍କର ଏତେ ମହିମା କହିଲି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅନ୍ୟ ଭକ୍ତ କିଛି ଆଲୋଚନା କରିବା। ଯେହେତୁ ଆପଣ ଦେଖୁଥିଲେ ବର୍ତ୍ତମାନ ସମସ୍ତେ ମା ଆସିଛନ୍ତି, ଯେହେତୁ ରଥ ଦର୍ଶନ କରୁଛନ୍ତି, ଏଠି ଦୀପ ମଧ୍ୟ ଲଗାଉଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି, କ'ଣ କହିବେ? ଯେହେତୁ ଆମେ କିଛି ମହିଳା ଭକ୍ତ ଅଛନ୍ତି ଆମ ସହିତ। ମା, କୋଉଠୁ ଆସିଛନ୍ତି, ଆଜି ବର୍ତ୍ତମାନ ଆପଣ ଶରଧାବାଲିରେ ଅଛନ୍ତି, କେମିତି ଅନୁଭୂତି ହେଉଛି? ଠାକୁରଙ୍କର ରଥ ଦର୍ଶନ କରୁଛନ୍ତି, କ'ଣ ଅନୁଭୂତି ରହିବ ଆପଣଙ୍କର?
ବହୁତ ଭଲ ଲାଗୁଛି, ବହୁତ ଭଲ ଅନୁଭୂତି। ମୁଁ ବହୁତ ବର୍ଷ ପରେ ଆସିଲି ରଥଯାତ୍ରା ଦେଖିବାକୁ, ଖୁସି ଲାଗୁଛି। ଆଉ
କେତେ କଷ୍ଟ ଲାଗିଲା ପୁରୀ ବର୍ଷା ମଧ୍ୟ ରହିଛି, କେତେ
କଷ୍ଟ ଲାଗିଲେ ତ ଭଗବାନଙ୍କୁ ଦେଖିଲେ ସବୁ କଷ୍ଟ ଦୂର ହେଇଯିବ। ଆଉ ଆଜ୍ଞା।
ଦର୍ଶନ କରିସାରିଲେଣି? କ'ଣ କାଳିଆ ଠାକୁରଙ୍କୁ ମାଗିଲେ?
ହଁ, ମୁଁ ଏମିତିରେ କ'ଣ ମାଗିବି? ମୁଁ କିଛି ମାଗିନି, ଭଗବାନ ତ ସବୁ ଜାଣିଛନ୍ତି, ଆଉ ମାଗିବି ତାଙ୍କୁ କ'ଣ?
ଯେହେତୁ ସାମ୍ନାସାମ୍ନି ଦର୍ଶନ କଲେ ଆଡ଼ପ ମଣ୍ଡପରେ ଠାକୁରଙ୍କୁ, ନିହାତି ଭାବରେ ଭାବ ଭଳି କ'ଣ ନିହାତି ଭାବରେ ମାଗିଥିବେ, କ'ଣ
ମୁଁ କେତେବେଳେ ବି ଭଗବାନଙ୍କୁ କିଛି ମାଗେନି। ମୁଁ କୁହେ ତମେ ତ ସବୁ ଜାଣିଛ, ତମେ ତ ସବୁ କରିବ, ଆଉ ତମକୁ ଅଧିକାଟା ମୁଁ କ'ଣ କହିବି? ମୋଠୁ ସେ ସମସ୍ତଙ୍କ କଥା ତ ସେ ଜାଣନ୍ତି। ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଶରଧାବାଲିରେ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ମାଧ୍ୟମ ଦୃଶ୍ୟ ଦେଖାଉଛୁ, ତିନି ଗୋଟି ରଥ ଦଣ୍ଡାୟମାନ ଏବଂ ଭକ୍ତଙ୍କର ଗହଳି, ସମସ୍ତ ଭକ୍ତ ଶରଧାବାଲିରେ ଦର୍ଶନ କରୁଛନ୍ତି। ଆମ ସାଙ୍ଗେ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠି ଆସିଛନ୍ତି, କ'ଣ ଅନୁଭୂତି ରହିବ?
ମୁଁ କାକଟପୁର ଆସିଛୁ।
କାକଟପୁରରୁ ଆସିଛନ୍ତି, କେମିତି ବର୍ତ୍ତମାନ ପୁରୀ ଦର୍ଶନ କଲେ, କେଉଁ ଅନୁଭୂତି ରହିବ?
ଆଜ୍ଞା। ନା, ଆମ ଠାକୁର ଆସିବାକୁ ନଥିଲା, ସଡ଼ନ ସାଥିଆଦି ପ୍ଲାନିଂ କଲୁ, ସାଥିଆଦି ଆସିଲୁ। ଆଉ ଆସିକି ବହୁତ ଭଲରେ ବି ଦର୍ଶନ ପାଇଲୁ ଜଗନ୍ନାଥଙ୍କର, ସବୁ ଭଲରେ ଭଲରେ ଖାଇବାକୁ ବି ଅବଢ଼ା ପାଇଲୁ, ସବୁ ଭଲରେ ଭଲରେ ହେଇଗଲା।
କ'ଣ ମାଗିଲେ ଠାକୁରଙ୍କୁ?
ଠାକୁର ମୁଁ କିଛି ମାଗିନି, କେବଳ ଖାଲି ଘରୁ କହିକି ଆସିଥିଲେ, ପ୍ରଭୁ ମୁଁ କେବଳ ତମକୁ ଦର୍ଶନ କରିବା ପାଇଁ ଚାହୁଁଛି, ଆଉ ମୁଁ ଆଉ କିଛି ଚାହୁଁନି, ଏତିକି କହିକି ଆମେ ଘରୁ ବାହାରିକି ଆସିଲୁ। ଆଉ
ବର୍ଷା କି ବାଧା ବିଘ୍ନ ବାଟରେ ଆପଣ ଗଲେ କି?
ନା, ବାଟରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତଙ୍କର ସମସ୍ତଙ୍କ ହାତରେ ଦୀପ ରହିଛି ଏବଂ ଜୟ ଜଗନ୍ନାଥ ସ୍ୱରରେ ସମସ୍ତେ ଯେହେତୁ ଡାକୁଛନ୍ତି ପ୍ରଭୁଙ୍କୁ। ଏବଂ ନିହାତି ଭାବରେ ଯେହେତୁ ରଥ ବର୍ତ୍ତମାନ ଦକ୍ଷିଣ ବଡ଼ ସରିଯାଇଛି ଏବଂ ଶରଧାବାଲିରେ ତିନି ଗୋଟି ରଥ ଦଣ୍ଡାୟମାନ, ଅପେକ୍ଷା ବାହୁଡ଼ା ଯାତ୍ରା ପାଇଁ ଏବଂ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ବାହୁଡ଼ା ଯାତ୍ରାକୁ। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର ଟୁଡେ।